ନେହେରୁ ଯୁବ କେନ୍ଦ୍ର ତରଫରୁ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ। ନେହେରୁ ଯୁବ କେନ୍ଦ୍ର ବୌଦ୍ଧ ତରଫରୁ ଆତ୍ମନିର୍ଭର ଭାରତ ଉପରେ ଏକ କାର୍ଯ୍ୟକ୍ରମ ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ଏବଂ ଯୁବକଙ୍କ ଆଦର୍ଶ ବିବେକାନନ୍ଦଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଭୈରବୀ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ପାଠୀ, ସମ୍ମାନିତ ଅତିଥି ଭାବରେ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଭାଗ ଅଧ୍ୟାପକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତାରେଣିଆ ଏବଂ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବାଳକୃଷ୍ଣ ନାୟକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଭୈରବୀ କନିଷ୍ଠ ମହାବିଦ୍ୟାଳୟ, ଭୈରବୀ ଡିଗ୍ରୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବ୍ଲକର ସଦସ୍ୟମାନେ ଯୋଗ ଦେଇଥିଲେ। ଜାତୀୟ ଯୁବ ସ୍ୱେଚ୍ଛାସେବୀ ସୁପ୍ରିୟା ଦେହୁରୀ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଜଣାଇଥିଲେ। ଶ୍ରୀଯୁକ୍ତ ମନୋଜ କୁମାର ପାଠୀ ସମାଜ ପ୍ରତି ଯୁବକମାନଙ୍କ ଭୂମିକା ଏବଂ କର୍ତ୍ତବ୍ୟ ସମ୍ପର୍କରେ ପିପିଟି ମାଧ୍ୟମରେ ବୁଝାଇଥିଲେ। ସହଜକର୍ତ୍ତା ଶ୍ରୀଯୁକ୍ତ ତାରେଣିଆ ଯୁବକମାନଙ୍କ ନେତୃତ୍ୱ ଏବଂ ଏହାର ପ୍ରଭାବ ଉପରେ ନିଜର ଅଭିଭାଷଣ ପିପିଟି ମାଧ୍ୟମରେ ରଖିଥିଲେ। ସହଜକର୍ତ୍ତା ଶ୍ରୀଯୁକ୍ତ ନାୟକ ଆତ୍ମନିର୍ଭର ଭାରତ କ'ଣ, କାହିଁକି କରାଗଲା, ଏଥିରେ ରହିଥିବା ସମସ୍ତ ଯୋଜନା, ସୁବିଧା ସମ୍ପର୍କରେ ପିପିଟି ମାଧ୍ୟମରେ ବିସ୍ତୃତ ଆଲୋଚନା କରିଥିଲେ। ଖୋଲା ମଞ୍ଚ ମାଧ୍ୟମରେ ସମସ୍ତ ସହଜକର୍ତ୍ତା ଏବଂ ପ୍ରତିଭାଗୀମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତ ପ୍ରତିଭାଗୀମାନେ ନିଜସ୍ୱ ମତାମତ ମଧ୍ୟ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍ୱେଚ୍ଛାସେବୀ ସୁପ୍ରିୟା ଦେହୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।